ସିମ୍ପଲ୍ କଥା ଭାଇ, ଆମେ ହେଉଛୁ ମାଛ ଶୁଖୁଆ ଖିଆ ପ୍ରାଣୀ। ତ ସେଦିନ ପହଞ୍ଚି ଯାଇଥିଲୁ ଖୋଜି ଖୋଜି ମାଛିମା କେଉଁଠି ରହୁଛି। ଆଉ ନୋଳିଆ ସାହିରେ ପହଞ୍ଚିଗଲା ପରେ ମାଛିମାକୁ ବହୁତ ଖୋଜି ଖୋଜି ତା ଘର ପାଇଲୁ। ଆଉ ପହଞ୍ଚି ଯାଇଛୁ, ଦେଖିବା ମାଛିମା ଅଛି ନା ନାହିଁ। ଆଗରେ ଯିଏ ଯାଉଛନ୍ତି ମିଷ୍ଟର ମନୋଜ। ତା ଭିତରେ ଦେଖିଲୁ ଯେ ଏଇଠି ଯେଉଁ ଗୁହାଳ, ଯାହାକୁ ଛୋଟବେଳେ ଆମେ ଦେଖୁଥିଲୁ ବାଲି ପୁରା ଓଳା ହେଇକି ଥାଏ, ତା ଭିତରେ ଛେଳି ରୁହନ୍ତି। ନିଶ୍ଚୟ ଭାବେ ଗୋଟେ ଅତୀତର ସ୍ମୃତି ଥିଲା। ତାପରେ ମାଛିମା ନାହିଁ, କାରଣ ସେ ପଳେଇଛି ପାଖ ଗାଁକୁ। ଗାଁରେ ଯାଇକି ତାର ବିକାବିକି କରି ଫେରୁ ଫେରୁ 2ଟା ହେଇଯିବ ପାଖ ଲୋକ କହିଲେ। ଏବେ କାଞ୍ଚନ ମାଙ୍କ ଘରେ ଆସି ପହଞ୍ଚିଲୁ। କାଞ୍ଚନ ଦେଇ, ଯିଏକି ଆକ୍ଚୁଆଲି ନୋଳିଆ ସାହିର ଶୁଖୁଆର ନାଁଟାକୁ ବଞ୍ଚେଇକି ରଖିଛନ୍ତି। ଏ ସେ ଟଙ୍କା ଫେରଉଛନ୍ତି ଆସିକି, କହୁଛନ୍ତି ଆଉ ଗୋଟେ ଟଙ୍କା କାଟିବିନି, ତୁ ମୋତେ କିଛି କହନା।
ଜମାରେ ଯା, ତୁ କେତେବେଳେ ଆସିବୁ ଆଉ ଦିଟା ଶୁଖୁଆ
ତାଙ୍କ ସହିତ ଡିସକାଉଣ୍ଟ ତ ହେଇପାରିଲାନି, ଶୁଖୁଆକୁ ଆରାମସେ ସେ ଗୁରେଇ ଦେଇଥିଲେ। ଦେଖନ୍ତୁ, ତାଙ୍କ ଚୁଲିରେ ରୋଷେଇ ଚାଲିଛି। ଆଜି ବି ବଞ୍ଚିଛି ଏ ଚୁଲି ଆଉ ତାର ସବୁ ସିଷ୍ଟମ୍। ଏ ମନୋଜ ତ କେବେ, ମନୋଜ ବାବୁ ଆମର ପଇସା ପତ୍ର ଗଣିବାରେ କିଛି ଭୁଲ ଭାଲ କରନ୍ତିନି। ତ ସେଠୁ କାଞ୍ଚନ ମାଠାରୁ ବିଦ୍ୟା ନେଲା ପରେ ଚାଲିଲୁ ନୋଳିଆ ସାହିରୁ। ବର୍ତ୍ତମାନ ଆମେ ଫେରିକି ଯାଇକି ପହଞ୍ଚୁଛୁ ଆମ ଗାଁ ଆଡ଼େ, ବର୍ତ୍ତମାନ ଯାଉଛୁ। ତ ଏଇଠି ଗୋଟେ କଥା ସାଙ୍ଗମାନେ ଯେ ଏ ଯେଉଁ ନୋଳିଆ ସାହି ଆକ୍ଚୁଆଲି ଯେଉଁଠି ସରିଛି, ସେଠି ଜଟାଧାର ମୁହାଣ ବୋଲି ଆମର ଗୋଟେ ନଈ ଅଛି। ସେ ନଈ ଉପରେ ପ୍ରାୟ ବହୁତ ଲୋକ ତାଙ୍କର ମାନେ ମତ୍ସ୍ୟଜୀବୀ କହିବାକୁ ଗଲେ ଚଳେ, ସେମାନେ ମାଛ ମାରିକି ବଞ୍ଚନ୍ତି। ଆଉ ବର୍ତ୍ତମାନ ଆମେ ଦେଖେଇବା କି ଦେଖିବେ ଆପଣମାନେ ସେ ଆକ୍ଚୁଆଲି ଜାଗାଟା କେମିତି ହେଇଛି। ଏଇଠି ଦେଖନ୍ତୁ, ଏଇ କିଆ କ୍ରସ୍ କରିଗଲା ପରେ ମିଳିଯିବ ନା ଭାଇ? ହଁ, ପହଞ୍ଚିଗଲେ। ଦେଖନ୍ତୁ, ଏଇ ଯେଉଁ ଡଙ୍ଗା ଗୁଡ଼ାକ ଦେଖାଯାଉଛି, ଏଇ ଡଙ୍ଗା ସାହାଯ୍ୟରେ ହିଁ ମାନେ ସମୁଦ୍ର ଭିତରକୁ ଯିବା ହୁଏ। ଆଉ ସମୁଦ୍ର ଭିତରେ ବହୁତ ସାରା ଲୋକ ଯାଇକି ମାଛ ମାରନ୍ତି। ଆଜି ବହୁତ ସାରା ଡଙ୍ଗା ଏଥିପାଇଁ ଅଛି ଯେ ଲଘୁଚାପ ଯେହେତୁ ଥିଲା, ଲଘୁଚାପରେ ବହୁତ ମତ୍ସ୍ୟଜୀବୀ ଆଉ ମାଛ ଧରିବାକୁ ଭିତରକୁ ଯାଇପାରିନାହାନ୍ତି। କିନ୍ତୁ ସେ ନୋଳିଆ ସାହିର କିଛିଟା ଆପଣଙ୍କୁ ଭ୍ୟୁ ଦେଖାଉଛି। ସେ ନୋଳିଆ ସାହିର କିଛି ପିଲାମାନେ ଏଠି। ସମୁଦ୍ର ତଟବର୍ତ୍ତୀ ଗୋଟେ ଥାନା ହେଇଛି, ଯିଏକି ଆଖପାଖର କୌଣସି ଅସୁବିଧା ହେଲେ ଥାନାର ସହାୟତା ଲୋକମାନେ ନେଇପାରିବେ। ତ ସେଇପଟେ ବର୍ତ୍ତମାନ ଏଇ ଯେଉଁଠି ସରିବ ଆମ ଗାଁ, ସେଇଠୁ ଷ୍ଟାର୍ଟ ହେଇଯିବ। କହିବାକୁ ଗଲେ ଏଇ ରୋଡ଼ ଆଉ ଆମ ଗାଁ ପରସ୍ପରକୁ କନେକ୍ଟ କରିଛି। ତ ଏଇ ଆମେ ନୋଳିଆ ସାହିର ପାଖାପାଖି ଶେଷରେ ପହଞ୍ଚିଗଲୁଣି, ପ୍ରାୟ ଏଣ୍ଡ ହେଇଗଲାଣି। ଏ ନୋଳିଆ ସାହିର ଏଣ୍ଡ ଏଇଠି ହିଁ ନୋଳିଆ ସାହିର ଏଣ୍ଡ ହେଇଛି। ତାପରେ ଏଠି ଗୋଟେ ବୁଲାଣି ପଡ଼ିବ ପିଣ୍ଟୁ ଏଥିରେ। ଏଇ ରୋଡ଼ଟା ଆକ୍ଚୁଆଲି ଆମକୁ କନେକ୍ଟ କରିଛି ନୋଳିଆ ସାହି ଆଉ ନୂଆ ଗାଁର। ଏଇଟା ହେଉଛି କନେକ୍ସନ୍ ରୋଡ଼। ତ ଏଇ ବାଟରେ ଗଲେ ବହୁତ ଐତିହାସିକ ଜିନିଷ ପଡ଼ିବ, ସେଇଟା ଆପଣଙ୍କୁ ଦେଖାଉଛି। ବହୁତ ଐତିହାସିକ ଜିନିଷ ରହିଛି ଆମ ଗାଁ, ପ୍ରତ୍ୟେକ ଗାଁ ମାନଙ୍କରେ ରହିଛି। ଏଠି ଗଙ୍ଗା ମାତାଙ୍କୁ ପୂଜା କରାଯାଏ। ନୋଳିଆ ସାହିର ଲୋକମାନେ ମାଆଙ୍କୁ ଏଠି ପୂଜା କରନ୍ତି। ତ ଆ ପରେ ଯେଉଁ ମନ୍ଦିର ପଡ଼ିବ ସେ ମହାବୀରଙ୍କ ମନ୍ଦିର, ଯେଉଁ ମନ୍ଦିର କି ଆମର ଢିଙ୍କିଆ ଚାରିଦେଶର ଗୋଟେ ସ୍ମୃତି, ଆଉ ଯାହାକୁ ଛାଡ଼ିକି ଆମର ଅସ୍ତିତ୍ୱ କିଛି ନାହିଁ। ଆପଣ ଯେତେ ଦୁଃଖରେ ଥାଆନ୍ତୁ ନା କାହିଁକି, ଯଦି ଏଇ ଜାଗାକୁ ଆପଣ ଟିକେ ବୁଲି ପଳେଇ ଆସିବେ, ଆପଣଙ୍କ ମନରେ ଥିବା ସମସ୍ତ ସୁବିଧା ଅସୁବିଧା ସବୁ ଶାନ୍ତ ପଡ଼ିଯିବ। ଏଇଟା ଦେଖନ୍ତୁ କମ୍ପାନୀର ଗେଟ୍, କମ୍ପାନୀ ଏଇଠୁ ସେପଟକୁ ନେଇଛି। ତ ଆମେ ବର୍ତ୍ତମାନ ପାଖାପାଖି ହେଇଗଲେଣି, ମହାବୀର ମଠର ପାଖାପାଖି ହେଇଗଲେଣି। ଏଇଠି ମହାବୀର ମଠର ବାଉଣ୍ଡାରୀ। ଏଇଠି ମହାବୀର ମନ୍ଦିରର ଏଣ୍ଟ୍ରି ଗେଟ୍। ଏଇଠି ଏଠି ଆମ ସାଙ୍ଗ ଧୀର ଦୋକାନ କରିଛି। ଆଗରେ ମାଛିମା ବୋଧେ ଆସୁଛି। ହଁ, ମାଛିମା ତାର ସବୁ ବିକିକି ପଳେଇଗଲାଣି। ତ ଏଇଠୁ ଦେଖନ୍ତୁ, ଇଏ ବି କମ୍ପାନୀର ଗେଟ୍। ଏଇଠୁ ଆଗକୁ କମ୍ପାନୀ ସବୁ ନେଇଯାଇଛି। ଦେଖନ୍ତୁ, ଇଏ ସବୁ କମ୍ପାନୀ ଅଣ୍ଡରରେ ଯାଇଛି। ଏ ଦେଖିପାରୁଥିବେ, ପୁରା ଥୁଣ୍ଟା ହେଇଯାଇଛି ସେପଟ ପାର୍ଟଟା ଟୋଟାଲି। ଏପଟେ ଗଛ ପୁରା ପୂର୍ଣ୍ଣ ଥିଲା। ଦେଖନ୍ତୁ, ଏମିତି ଯେମିତି ଏପଟ ଯେମିତି ଗଛ ଅଛି, ପୁରା ସବୁଜିମାରେ ପୁରା ଭର୍ତ୍ତି, ଏପଟ ତାର ପୁରା ଓଲଟା ହେଇଯାଇଛି। ଟୋଟାଲି ଆଉ କିଛି ନାହିଁ କହିବାକୁ ଗଲେ ଚଳେ। ତ ଏପଟ ସେପଟକୁ ଯଦି ଆମେ ଦେଖିବା, ଏ କିଆ ଗଛ ଠାରୁ ଆରମ୍ଭ କରି କିଆ ଗଛ, ବରକୋଳି, ଝାଉଁ ଗଛ, ବିଭିନ୍ନ ପ୍ରକାର ଜଙ୍ଗଲୀ ଗଛରେ ପୁରା ଭରପୁର ଥିଲା। ଯେତିକି କ୍ଷୀରି କୋଳି ଆମେ ଖାଇଛୁ ଛୋଟବେଳେ। ଆଉ ଏଇ ଯେଉଁ ଗାଈମାନେ ବି ଆସୁଛନ୍ତି, ଇଏ ଦିନ ସମୟ ଆସିବ ଏ ଗାଈମାନେ ହିଁ ଆଉ ନଥିବେ। କାହିଁକିନା ଏମାନେ ଜଙ୍ଗଲକୁ ଯେଉଁ ଆସନ୍ତି, ଏ ଜଙ୍ଗଲକୁ ଚରିବାକୁ ଆସନ୍ତି ନା। ତ ଗାଈମାନେ ଜଙ୍ଗଲ ନାହିଁ ମାନେ ଗାଈମାନେ ନାହାନ୍ତି। ଏଇଠି ଖୋଳାଖୋଳି ତଡ଼ାତଡ଼ି ସବୁ ଚାଲିଛି। ସବୁ ତାଡ଼ିକି ନେଇଗଲା ପରେ ସମୁଦ୍ରର ଗୋଟେ ଲହରର ଝୁଙ୍ଗ ଯେତେବେଳେ ଆସିବ, ଏକାଥରେ ଗାଁ ଭିତରେ। ଆଉ ତ କହିବାର କଥା ଏତିକି ଯେ ୟା ପରେ ମୁଁ ଆମ ଗାଁ ଦେଖେଇବି। ଆପଣ ଦେଖିବେ ଯେ ଗାଁରେ ଆମେ କେତେ ମାନେ ଭଲରେ ଥିଲୁ। ଯାହା ବି ହଉ, ତ ସମୟ ସହିତ ବଦଳିବାକୁ ପଡ଼ିବ। କିନ୍ତୁ ଜଙ୍ଗଲକୁ କାଟିକି ଦେଲେ ଏଇଟା ସମସ୍ୟା ନୁହେଁ। ସମସ୍ୟା ଏହା, ଜଙ୍ଗଲକୁ କାଟିଲା ପରେ ଆମେ ଯଦି ଆହୁରି ନୂଆ ଜଙ୍ଗଲ ଲଗାଉଛନ୍ତି, ତାହେଲେ ସମସ୍ୟାର ସମାଧାନ ହେଇପାରିବ। ଜଙ୍ଗଲ କାଟିବା ତ ଯେମିତି ହେଲେ ଗୋଟେ ଭୁଲ ଜିନିଷ। ଯଦି ବି ଆଉ କିଛି ବାଟ ନାହିଁ, ଜଙ୍ଗଲ କାଟୁଛ, ତାହେଲେ ଜଙ୍ଗଲ କାଟିକି ଆଉ ସେତିକି ପରିମାଣ ନହେଲେ ବି ତାଠାରୁ ଅଧିକ ପରିମାଣରେ ଜଙ୍ଗଲ ଲଗାଯାଉ, ତାହେଲେ ପରିବେଶ ଠିକ୍ ସନ୍ତୁଳନ ରହିବ। ନହେଲେ ଏଇଭଳିଆ ପରିସ୍ଥିତି ଆସିବ ଯେଉଁ ଘରେ ଘରେ ଏସିର ଆବଶ୍ୟକତା ଥିବ। ଏ ଦେଖନ୍ତୁ, ଉଇ ହୁଙ୍କା ଗୋଟେ ଜଙ୍ଗଲ ଭିତରେ ହେଇଯାଇଛି। ଏସବୁ ସ୍ମୃତିକୁ ଆମେ ଦିନେ ନା ଦିନେ ନିଶ୍ଚୟ ମନେ ପକେଇବୁ। ସେଥିପାଇଁ ସ୍ମୃତିକୁ ସାଉଁଟିକି ଗୋଟେ ଭିଡ଼ିଓ କରିବା କଥା, ଆଉ କିଛି ନାହିଁ। କାରଣ ଏଇ ଜିନିଷ ଗୁଡ଼ାକ ଭବିଷ୍ୟତରେ ଢେର ମନେ ପଡ଼ିବ। କାରଣ ଏ ସମୟ ନଥିବ, ଏ ଜାଗା ବଦଳି ଯାଇଥିବ, ସବୁ ଜିନିଷ ବଦଳି ଯାଇଥିବ। ବେଳେବେଳେ ଏ ଜାଗା ଗୁଡ଼ାକୁ ଦେଖିଲେ ଭାରି ଦୁଃଖ ଲାଗେ ଯେ ମାନେ ଏ ଜାଗାକୁ ହୁଏତ ଆଉ ଭବିଷ୍ୟତରେ ଆମେ ଆସିପାରିବୁ କି ନାହିଁ। କାରଣ ଥରେ କମ୍ପାନୀ ନେଇଗଲା ପରେ ଆଉ ବୋଧହୁଏ ଆମର ଏଣ୍ଟ୍ରି ନଥିବ। କେବଳ ଏମ୍ପ୍ଲୟି ମାନେ ଆସିପାରିବେ, ଆଉ ଯେଉଁମାନେ ଅଥରିଟି ଥିବେ ସେମାନେ ଆସିପାରିବେ। ଯେଉଁ ଜଙ୍ଗଲକୁ ଆମେ ଦିନେ ମାନେ କୌଣସି ଆମକୁ ବାଧାବିଘ୍ନ ନଥିଲା, ଆମେ ତା ଭିତରେ ବୁଲି ପାରୁଥିଲୁ। ସେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଜଙ୍ଗଲୀ ଫଳମୂଳ ହଉ କି କୋଳି ହଉ, ଜଙ୍ଗଲର ଯେଉଁ ସୁନ୍ଦର ପରିବେଶରେ ଆମେ ଟିକେ ଆସି ବସି ପାରୁଥିଲୁ। ଏଇ ଜିନିଷଟା ଦିନେ ଆମ ପାଇଁ ଗୋଟେ ମାନେ ସାତ ସପନ ହେଇଯିବ। ଏ ଦେଖନ୍ତୁ, ଏଇଠି ଯେଉଁ କମ୍ପାନୀର ଗେଟ୍ ଏଇଠି ଏଣ୍ଡ ହେଇଛି, ୟା ପରଠାରୁ ଷ୍ଟାର୍ଟ ହେଇଯିବ ଆମ ଗାଁ। ଗାଁକୁ ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଆଜି ଆମ ଗାଁର ଲୋକ, ଯେଉଁ ଲୋକମାନେ ୟାକୁ ଦେଖିବେ, ସେମାନେ ଦେଖନ୍ତୁ ଯେ ପରିସ୍ଥିତି ଏବେ କ'ଣ ଥିଲା ଆଉ ଆ ପରେ ଯେଉଁ ପରିସ୍ଥିତିଟା ଆସିବ। ଆମ ଗାଁଟା ଆଉ କିଛି 2 ବର୍ଷ ପୂର୍ବେ, 10 ବର୍ଷ ହଉ, 15 ବର୍ଷ ପୂର୍ବେ ଯାହା ଥିଲା, ଏବେ ଯାହା ଅଛି, ପୁଣି 10 ବର୍ଷ ପରେ ଆଉ 15 ବର୍ଷ ପରେ ଆମର ଗାଁର ପରିସ୍ଥିତି କ'ଣ ହେଇଯିବ, ଏଇଟା ଆମେ ଭବିଷ୍ୟତରେ ଆକଳନ କରିପାରିବା। ଏଇଠି ଏଣ୍ଡ ହେଲା, ଗେଟ୍ ଏଣ୍ଡ ହେଇଛି। ଆ ପରଠୁ ଆମ ଗାଁ ଷ୍ଟାର୍ଟ ହେଇଯାଇଛି। ୟା ପରେ ପରେ ଏଇଟା ଦେଖନ୍ତୁ, ଫାଷ୍ଟ ଘର ଏଣ୍ଡ ଆଡ଼ୁ ଏଇଟା ବୈଷ୍ଣବ ଭାଇଙ୍କ ଘର, ଯିଏକି ଆମ ଗାଁରେ ଗୋଟେ ପ୍ରସିଦ୍ଧ ଦହିବରା ବାଲା ନାଁରେ ପରିଚିତ। ଆଉ ଆ ପରେ ପରେ ଯେଉଁ ପାନ ବରଜ ଅଛି, ଯେଉଁଠୁ ପାନ ପ୍ରଚୁର ପରିମାଣରେ ମାନେ ସଂଗ୍ରହ କରାଯାଏ। ଏଇ ଦେଖନ୍ତୁ, ସବୁ ପାନ ବରଜ, ଯେଉଁ ନୀଳ ନୀଳ କଲର୍ର ଘେରା ହେଇଛି, ୟା ଭିତରେ ସବୁ ପାନ ଚାଷ କରାଯାଏ। ସବୁ ଗୁଡ଼ାକ ପୁରା ପାନ ବରଜରେ ଭର୍ତ୍ତି ଥିଲା। କିନ୍ତୁ ଯେହେତୁ ଜାଣିଲେ ଯେ କମ୍ପାନୀ ହେବ, ଆଉ ସବୁ କମ୍ପାନୀକୁ ଯେତିକି ଜାଗାରେ କମ୍ପାନୀ ହେବାର ଜାଗା ଥିଲା, ସେ ମାନେ ବର୍ଜକୁ ଭାଙ୍ଗିକି କମ୍ପାନୀକୁ ଦେଇ ଦେଇଛନ୍ତି। ବହୁତ କମ୍ ପରିମାଣରେ ଆଉ ମାନେ ବର୍ଜ ଅଛି। କହିବାକୁ ଗଲେ ଇଏ ଗୋଟେ ଆମର ପ୍ରତୀକ ଥିଲା, ମାନେ ସମସ୍ତଙ୍କ ଘରେ ଘରେ ଗୋଟେ ଲେଖା ପାନ ବର୍ଜ ଥିବ।
ସୁବିଧା ହେଉ, ଅସୁବିଧା ହେଉ, ଯାହାର ଯେତେବେଳେ ଦରକାର ପଡ଼ିଲା, ସେମାନେ ପାନ ବର୍ଜରୁ ପାନ ଛିଣ୍ଡେଇକି ବିକି ଦିଅନ୍ତି ଆଉ ତାଙ୍କର କାମ କରନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଲା ନୂଆ ଗାଁର, ଆମର ଗାଁର ମଠସାହି। ଏଠି ଆମ ଗାଁ କହିଲେ ଗୋଟେ ଗାଁ, ଗୋଟେ ପଞ୍ଚାୟତ। ଦେଖନ୍ତୁ କେମିତି ସବୁ ଯିବାରେ ପୁରା ଭରପୁର ହେଇକି ରହିଛି।
ଟିକେ ନରମ ଅଛି ବୋଲି।
ଆଉ ଦେଖେଇବାର ଉଦ୍ଦେଶ୍ୟ ତ ଆପଣଙ୍କୁ କହିସାରିଛି ଯେ କମ୍ପାରିଜନ୍ ହିଁ ଆମର ଉଦ୍ଦେଶ୍ୟ। ଏବେ କ'ଣ ଅଛି, ଆଗକୁ କ'ଣ ହେଇଯିବ, ଏ ମେମୋରିଟା ଥାଉ। ଏ ଜାଗାରେ ଆମେ କେତେ ବୁଲିଛୁ, କେତେ ଖେଳିଛୁ, ଆଉ ଭବିଷ୍ୟତରେ ଏଠି ଆଉ ସେତିକି ସ୍ୱାଧୀନତା ରହିବନି, କାହିଁକି ନା ଯେତେବେଳେ କମ୍ପାନୀ ହେବ ଆଉ ବଦଳିବା ତ ସ୍ୱାଭାବିକ, କାରଣ ମଣିଷ ଜୀବନ ମାନେ ପରିବର୍ତ୍ତନ। କିନ୍ତୁ ଥରେ ପରିବର୍ତ୍ତନ ହେଇଗଲା ପରେ ସେ ପରିବର୍ତ୍ତନକୁ ଠିକ୍ ଢଙ୍ଗରେ ନେଇକି ଆଗକୁ ଯିବାର ଅଛି। ବଡ଼ ଦୁଃଖର କଥା, ସୁଭାଷ ସାର୍ ତ ଆମ ସହିତ ନାହାନ୍ତି। ଇଏ ହେଲା ସୁଭାଷ ସାର୍ଙ୍କ ଘର। ଆମ ଶେଷ ସାର୍ଙ୍କ ଘର ପାଖାପାଖି ହେଇଗଲୁଣି। ଆଉ ଶେଷ ସାର୍ କହିବାକୁ ଗଲେ ଆମ ଗାଁରେ ଗୋଟେ ଯାହା ହେଲେ ବି ସାର୍ଙ୍କର ବହୁତ ସ୍ମୃତି ରହିଛି। ସେ ବହୁତ ଲୋକଙ୍କୁ ତିଆରି କରିଛନ୍ତି। ଏ ହେଲା ଶେଷ ସାର୍ଙ୍କ ଘର।
ଗୋବିନ୍ଦ ସାର୍ଙ୍କ ପାଖକୁ ଯିବା ହେଲା।
ତାପରେ ଏମିତି ଧୀରେ ଧୀରେ ଯିବା। ଏଇଠି ଆମର ସମାଜସେବୀ ପବି ଭାଇଙ୍କ ଘର। ତାପରେ ଆମେ ଆଗକୁ ଗଲେ ଏଇଟା ଦଧିବାବନ ପଡ଼ା ପଡ଼ିଯିବ। ନୀଲୁ ବଡ଼ବାପାଙ୍କ ଦୋକାନକୁ କ୍ରସ୍ କରିଗଲୁ। ଏଇଟା ହେଲା ଦଧିବାବନ ପଡ଼ା, କଇନ ଭାଇଙ୍କ ଦୋକାନ।
ଯିବା ହେଲା।
ଇଏ ହେଲା ମହାଦେବଙ୍କ ପୀଠ, ମହାଦେବଙ୍କ ମନ୍ଦିର ଏଇଠି ପଡ଼ିଯିବ। ଏପଟେ ମା ଶାରଳାଙ୍କ ମନ୍ଦିର। ଇଏ ହେଲା ମହାଦେବଙ୍କ ମନ୍ଦିର, ଏପଟେ ମା ଶାରଳାଙ୍କ ମନ୍ଦିର। ଏମିତି କ୍ରସ୍ ହେଇ ହେଇ ବର୍ତ୍ତମାନ ମନୋଜ ବାବୁ ଯେ ଗାଡ଼ି ଚଲାଉଛନ୍ତି, ତାଙ୍କ ଘର ବି ପଡ଼ିଯିବ। ଏଇଟା ହେଲା ଦିନେଶ ପାତ୍ରଙ୍କ ଘର, ଦାମପାତ୍ରଙ୍କ ପୁତ୍ର।
ଚାଲ, ପଳେଇ ଚାଲ, ପଳେଇ ଚାଲ।
ଆମ ଫ୍ରେଣ୍ଡ। ଏଇଠି ଦେଖନ୍ତୁ, ଏଇଟା ହେଲା ମନୋଜ ବାବୁଙ୍କ ଘର। ଯିଏ ମା ରାମଚଣ୍ଡୀଙ୍କ ମନ୍ଦିର, ଆମ ଗ୍ରାମ ଦେବତୀ। ତ ଏମିତି ଧୀରେ ଧୀରେ କ୍ରସ୍ କରି ଆମେ ପୁରା ଗାଁର ଗୋଟେ ରାଉଣ୍ଡ ପୁରା ମାରିଦେଲେଣି। ଆଗରେ ଆଉ ଗୋଟେ ଭଲ କଥାଟା ଦେଖିବା। ଏଇଟା ହେଲା ଆମ ଗୋବିନ୍ଦ ସାରଙ୍କ ଘର, ଯାହାକୁ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ସାର୍ଙ୍କୁ ଚିହ୍ନିଛନ୍ତି। ବହୁତ ଆମ ଭବିଷ୍ୟତ ଗଢ଼ିଛନ୍ତି ସେ। ସାଗର ଭାଇଙ୍କ ଦୋକାନକୁ କ୍ରସ୍ କଲୁ। ଏଇଠି ପଡ଼ିଯିବ ବର୍ତ୍ତମାନ ସୁରେଶ ସାର୍ଙ୍କ କ୍ରସ୍। ଏଠି ଘରକୁ କ୍ରସ୍ କଲୁ। ଏଇଠି ହେଲା ଆମେ ଯେଉଁଠିକି ଆସୁଥିଲୁ, ପହଞ୍ଚିଗଲୁ। ତାପରେ କିଛି କାମ ସାରି ପୁଣି ବାହାରିଲୁ ଯେ ସ୍କୁଲ ଯାଇ ବି ଟିକେ ବୁଲେଇ ଆଣିବା। ଆମର ଗାଁର ଫାଷ୍ଟରୁ କ୍ରସ୍ କରି କରିକା ଯାଉଛୁ। ଗାଁର ଫାଷ୍ଟ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଗାଁ ମାନେ ହିଁ ଏଇଆ। ଆମେ ଯେତେବେଳେ ସହରରୁ ଗାଁକୁ କାହିଁକି ଯାଉ ନା ଗାଁର ସବୁଜିମା ପାଇଁ। କିନ୍ତୁ ସେ ସବୁଜିମା ଯେତେବେଳେ ମିଟିଯିବ, ଆଉ ଗାଁ ଆଉ ସହର ଭିତରେ ପାର୍ଥକ୍ୟ କ'ଣ ରହିବ? ଗାଁରେ ବି ଦିନେ ଏସି ଲଗାଇବାକୁ ପଡ଼ିବ, ଆଉ ସେୟା ହିଁ ହେବ। ଏଇଟା ଭାସ୍କର ଭାଇଙ୍କ ଦୋକାନ, ବର୍ତ୍ତମାନ ଶିବୁ ସମ୍ଭାଳୁଛନ୍ତି ସବୁ। ଆଖଣ୍ଡଳମଣି ବାବାଙ୍କ ପୀଠ ଗଲା। ଏଠି ତପିନା ଭାଇଙ୍କ ଦୋକାନ। ଇଏ ଆଗରେ ପ୍ରଭାତ ଭାଇଙ୍କ ଦୋକାନ। ଏଇଠି ପ୍ରଭାତ ଭାଇଙ୍କ ଦୋକାନକୁ କ୍ରସ୍ କରିକି ସୋନୁ ମେଡ଼ିସିନ ଷ୍ଟୋର। ତ ଗୋଟିଏ ମେଡ଼ିସିନ ଷ୍ଟୋର ଥିଲା, ବର୍ତ୍ତମାନ ଗାଁରେ ବହୁତ ସାରା ମେଡ଼ିସିନ ଷ୍ଟୋର ହେଇଗଲାଣି। ଏଇଟା ଆମ ଗାଁ ସ୍କୁଲ। ଗାଁ ସ୍କୁଲରେ ବହୁତ ସ୍ମୃତି ରହିଛି, ସମସ୍ତଙ୍କର ଥାଏ, ମୋର ବି ରହିଛି। ତ ଏଇଠୁ ବର୍ତ୍ତମାନ ରସନ ଭାଇଙ୍କ ଦୋକାନରୁ କିଛି ଜିନିଷ କିଣାକିଣି କରି ପୁଣି ଆମେ ଚାଲିଲୁ ଗାଁ ଅଭିମୁଖେ। ପ୍ରାୟ ଶେଷ ହେଇଗଲାଣି। ବାର୍ତ୍ତା ଦେବାର ଏତିକି ଯେ ଆମର ଏଇ ଯେଉଁ ସ୍ମୃତି ରହିଲା, ଏହାକୁ କମ୍ପାରିଜନ୍ କରିବାର ଅଛି।
ଗୋଟେ ଗୋଟେ ବୁଢ଼ା ବୁଢ଼ୀ ଅଛନ୍ତି।
ଶେଷକୁ ଖାଲି ଏତିକି ରିକ୍ୱେଷ୍ଟ କରିବି ଯେ ଦୟାକରି ପରିବେଶକୁ ଟିକେ ମାନ୍ୟତା ଦିଅନ୍ତୁ।
ବୁଝିଲୁ।
ଆଉ ପରିବେଶକୁ ଖାଲି କାଟିଦେଲେ ହେବନି। ଯେତିକି ପରିବେଶ କଟାଯାଉଛି, ନଷ୍ଟ କରାହେଉଛି, ତାକୁ ଆଉ ଥରେ ବନୀକରଣ କରାଯାଉ। ଆଉ ଯେତିକି କଟା ହେଉଛି ତାଠାରୁ କମ୍ ନୁହେଁ, ସେତିକି ନହେଲେ ତାଠାରୁ ଅଧିକା ସୃଷ୍ଟି କରାଯାଉ, ଯାହାଫଳରେ କି ଆମ ପୃଥିବୀ, ଆମର ଜନବସତି ଆଉ ଆମର ଟୋଟାଲ ସମାଜ, ବିଶ୍ୱ ସମସ୍ତେ ଶାନ୍ତିରେ ରହିବେ। ଧନ୍ୟବାଦ।